Recording in progress.
ॐ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶୃଣ୍ୱନ୍ତ୍ୱାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନ ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଦ୍ୟୁନେତି ସୁହୃତ୍ସତାम्। ନଷ୍ଟପ୍ରାୟେଷ୍ୱଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତେ ଉତ୍ତମଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ। ଆଜିର ଏହି କାର୍ଯ୍ୟକ୍ରମରେ, ହରେ କୃଷ୍ଣ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ସ୍ୱାଗତ। ଏହି କାର୍ତ୍ତିକ ପବିତ୍ର କାର୍ତ୍ତିକ ମାସର ପବିତ୍ର ତିଥିରେ, ପବିତ୍ର ବେଳାରେ ଶ୍ରୀ ଦାମୋଦରଙ୍କର ପଦଚରଣ କମଳାଇ ପ୍ରଣତି ଜଣାଇ ଆଜି ଆମେ ଆମର ଭାଗବତ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆଜି ଆମର 34 ନମ୍ବର ଶ୍ଲୋକ ହେବ। ଆମେ ଗତକାଲି ପଢ଼ିଥିଲେ ଯେ ଭଗବାନଙ୍କର ଏହି ଭୌତିକ ସଂସାର ତ୍ୟାଗ ଏବଂ ଯଦୁବଂଶର ବିନାଶ, ଏହି କଥା ଅର୍ଜୁନଙ୍କଠୁ ରାଜା ଯୁଧିଷ୍ଠିର ଯେତେବେଳେ ଶୁଣିଥିଲେ, ତାପରେ ସେ ସମସ୍ତ କର୍ମକୁ ତ୍ୟାଗ କରି ଭଗବାନଙ୍କର ଶରଣାତ ବା ଭଗବତ ଧାମକୁ ଯାତ୍ରା କରିବା ନିମିତ୍ତ ସ୍ଥିର କରିଥିଲେ। ଏବଂ ଏ କଥା ଶୁଣି କୁନ୍ତି ଦେବୀ ମଧ୍ୟ ପରମ ପୁରୁଷ ଶ୍ରୀ ଭଗବାନ କୃଷ୍ଣଙ୍କର ପ୍ରେମମୟୀ ସେବାରେ ସମ୍ପୂର୍ଣ୍ଣ ଭାବରେ ଏକାଗ୍ରତା ନିବେଶ କରିଥିଲେ। ତାପରେ ଶୁକଦେବ ଗୋସ୍ୱାମୀ କ'ଣ କହୁଛନ୍ତି, ସମସ୍ତେ କହିବା ମୋ ସହିତ। ଜୟାହରଦ ଭୁବୋ ଭାରଂ ତାଂ ତନୁଂ ବିଜହାବଜଃ କଣ୍ଟକଂ କଣ୍ଟକେନେବ ଦ୍ୱୟଂ ଚାପି ସିତୁ ସମମ୍। ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତେ ମ୍ୟୁଟ କରନ୍ତୁ। ହରେ କୃଷ୍ଣ। ଅନୁବାଦ। ଅଜନ୍ମା ଭଗବାନ ଶ୍ରୀକୃଷ୍ଣ ଯଦୁବଂଶର ଲୋକମାନଙ୍କ ସମକ୍ଷରେ ଏପରି କାରଣ ଉପସ୍ଥିତ କରାଇଲେ, ଯଦ୍ୱାରା ସେମାନେ ନିଜେ ନିଜେ ଶରୀର ପରିତ୍ୟାଗ କଲେ ଏବଂ ଏହିପରି ଭାବରେ ସେ ଭଗବାନ ଶ୍ରୀକୃଷ୍ଣ ପୃଥିବୀର ଭାର ଗ୍ରହଣ କଲେ, ପୃଥିବୀର ଭାର ହରଣ କଲେ। ତାଙ୍କର ଏ କାର୍ଯ୍ୟ ଏ ପ୍ରକାର ଥିଲା, ଯେପରି ଏକ କଣ୍ଟା ସାହାଯ୍ୟରେ ଅନ୍ୟ ଏକ କଣ୍ଟାକୁ ବାହାର କରାଯାଏ, କିନ୍ତୁ କଣ୍ଟା ବାହାର କରୁଥିବା ଲୋକ ପକ୍ଷରେ ଉଭୟ ସମାନ ବସ୍ତୁ ଅଟନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ଯେତେବେଳେ ଶୁକଦେବ ଗୋସ୍ୱାମୀ ଏକତ୍ରିତ ମୁନି ଋଷିମାନଙ୍କୁ ଭାଗବତ କଥା ଶୁଣାଉଛନ୍ତି ଏବଂ ଶେଷରେ କହିଲେ ଯେ ଯଦୁବଂଶୀମାନେ ନିଜ ନିଜ ଭିତରେ ସୁରାପାନ କରି ନଷ୍ଟପ୍ରାୟ ଗଲେ, ସେତେବେଳେ ଅନ୍ୟମାନଙ୍କ ଭିତରେ କିଛି ଗୋଟିଏ ସନ୍ଦେହର ବାତାବରଣ ଥିଲା। ତାକୁ ଦୂର କରିବାକୁ ଯାଇ ଭଗବାନ ଶୁକଦେବ ସ୍ୱାମୀ ଏହା କହୁଛନ୍ତି ଯେ ଯେଉଁପରି ଭାବରେ ଗୋଟିଏ କଣ୍ଟାକୁ ବାହାର କରିବା ପାଇଁ ଆଉ ଗୋଟିଏ କଣ୍ଟାର ଆବଶ୍ୟକ ହୋଇଥାଏ, ସେହି ପ୍ରକାର ଭାବରେ ଯଦୁବଂଶର ଲୋପ କରିବା ଏବଂ ଏଇ ଯେଉଁ ଲୀଳାକୁ, ଏଇ ଯେଉଁ ଲୀଳା ସମ୍ବର୍ଷଣକୁ ସମାପ୍ତ କରି ପାର୍ଷଦମାନଙ୍କୁ ନିଜ ଜାଗାକୁ ପଠେଇବା, ଏହି କାର୍ଯ୍ୟ ଭଗବାନ ନିଜେ ନ କରି ସେମାନଙ୍କ ଭିତରେ ହିଁ ଏହି ପ୍ରକାର ଏକ ବାତାବରଣ ସୃଷ୍ଟି କଲେ, ଯେଉଁ ବାତାବରଣରେ ସେମାନେ ସୋମରସ ପାନ କରି ନିଜ ନିଜ ଭିତରେ ଗୋଟିଏ କଣ୍ଟା ଆଉ ଗୋଟିଏ କଣ୍ଟା ସହିତ ବାହାର ମାନେ ଯୁଦ୍ଧ କରି ବାହାର କରିବା ବା ଗୋଟିଏ କଣ୍ଟା ଆଉ ଗୋଟିଏ କଣ୍ଟାକୁ ବାହାର କରିବା, ଏ ପ୍ରକାର ଭାବରେ ନିଜ ନିଜ ଭିତରେ ସେମାନେ ସମାପ୍ତ ହୋଇଗଲେ। ତା ମାନେ ନୁହେଁ ଯେ କିଛି ଅଧିକ ଥିଲେ କିଛି କମ୍ ଥିଲେ, ମାନେ କ୍ଷମତାରେ ନା, ଉଭୟ ସମସ୍ତ କ୍ଷମତାରେ ସମାନ ଥିଲେ। କିନ୍ତୁ ଭଗବାନଙ୍କର ଲୀଳା ସେ ଅତି ପବିତ୍ର। ଭଗବାନଙ୍କର ଯେଉଁ ଅବତରଣର କାରଣ ଆମେ ଜାଣିଛେ ଯେ ଧର୍ମର ସ୍ଥାୟିତ୍ୱ ରକ୍ଷା କରିବା ଏବଂ ତାହା ଭକ୍ତମାନଙ୍କ ଦ୍ୱାରା ହିଁ ସମ୍ଭବ ହେବ। ତେଣୁ ଭଗବାନ କ'ଣ କରିଥାନ୍ତି, ତାଙ୍କର ନିଜର ସମୟରେ ସିଏ ଏ ଧରାଧାମକୁ ଅବତରିତ ହୋଇ ଆସିଥାନ୍ତି। ଅବତାର ବିଷୟରେ ଆମେ ଚର୍ଚ୍ଚା କଲେ, ବିଭିନ୍ନ ଅବତାର ବିଷୟରେ। ଭାଗବତମର ଦଶମ ସ୍କନ୍ଧରେ ଆମେମାନେ ଜାଣିପାରିବା ଯେ ଭଗବାନଙ୍କ ପକ୍ଷରେ ସୁର ଅସୁର ସମସ୍ତେ ସମାନ। ଏଥିରେ କିଏ ହେଲେ ଅଲଗା ନୁହନ୍ତି। ସମସ୍ତ ସନ୍ତାନ ଭଗବାନଙ୍କର। ଭଗବାନ ସନ୍ତାନମାନଙ୍କ ଭିତରେ କେବେ ହେଲେ ବିଭେଦ କରନ୍ତି ନାହିଁ।
ଭଗବାନ ନିଜେ ହିଁ କହିଛନ୍ତି ଭଗବତ ଗୀତାରେ। କିନ୍ତୁ ତାପରେ ଗୋଟେ କଥା କହିଛନ୍ତି, ଯିଏ ମୋର ଭକ୍ତ ସିଏ ମୋର ପ୍ରିୟ। ଭଗବାନ ମାନେ, ସୁରମାନେ ଭଗବାନଙ୍କୁ ଅନୁସରଣ କରିଥାନ୍ତି, ଭଗବାନଙ୍କର ଆଜ୍ଞା ବହନ କରିଥାନ୍ତି, ସେଥିପାଇଁ ସୁରମାନଙ୍କୁ ପ୍ରିୟ କରିଥାନ୍ତି। ଯେଉଁମାନେ ଭଗବାନଙ୍କର ଆଜ୍ଞା ବହନ କରିନଥାନ୍ତି, ଭଗବାନଙ୍କୁ ମାନି ନଥାନ୍ତି, ଭଗବାନଙ୍କୁ ମାନେ ସଦାବେଳେ ଈର୍ଷା କରିଥାନ୍ତି, ସେମାନଙ୍କୁ ଶିଶୁପାଳ ଭଳି ଭୋଗିବାକୁ ପଡ଼ିଥାଏ। ଭଗବାନଙ୍କ ଉପରେ ବିଶ୍ୱାସ ମଣିଷକୁ ସମସ୍ତ ବିପଦରୁ ଉଦ୍ଧାର କରିଦେଇଥାଏ। ଏପରି କୌଣସି ବିପଦ ନାହିଁ ମଣିଷର ବିଶ୍ୱାସ ତାକୁ ଲଙ୍ଘି ପାରିବ ନାହିଁ। ଏବଂ ସେ ବିଶ୍ୱାସ ଦୃଢ଼ ହେବା ଦରକାର ଏବଂ ସେ ବିଶ୍ୱାସ ଭଗବାନଙ୍କ ପ୍ରତି ହେବା ଦରକାର, ଆଧ୍ୟାତ୍ମିକତା ହେବା ଦରକାର। ଗୋଟେ ଉଡ଼ାଜାହାଜ ଯାଉଛି, ସେଥିରେ ବହୁ ଜଣ ଯାତ୍ରୀ ବସିଛନ୍ତି। ହଠାତ୍ ମେଘ ପବନ ଆସିଲା। ସାଙ୍ଗେ ସାଙ୍ଗେ ସେ ଉଡ଼ାଜାହାଜର ପରିଚାରିକା ଆସି ଘୋଷଣା କଲା ଯେ ସମସ୍ତେ ସିଟ୍ ବେଲ୍ଟ ବାନ୍ଧି ନିଅନ୍ତୁ। ଉଡ଼ାଜାହାଜରେ ଗୋଟେ ସିଟ୍ ବେଲ୍ଟ ବନ୍ଧାଯାଏ, ଯାହାଫଳରେ କି ଲୋକମାନେ ଆଉ ହଲିବେନି ବା କୌଣସି ଅସୁବିଧାରେ ପଡ଼ିବେନି। ଏବଂ ସେମାନଙ୍କୁ ସୂଚନା ଦିଆଗଲା, ଉପରେ ଅକ୍ସିଜେନ୍ ଅଛି, ଯେଉଁମାନେ ଅକ୍ସିଜେନ୍ର ଆବଶ୍ୟକ ସେମାନେ ନାକରେ ଅକ୍ସିଜେନ୍ ଦିଅନ୍ତୁ। ଏବଂ ସମସ୍ତଙ୍କୁ କହି ଦିଆଗଲା, ଯଦି କୌଣସି ଅସୁବିଧା ହୁଏ ଆପଣମାନେ ଏ ଯେଉଁ ଆକାଶ ଛତା ଅଛି, ଆକାଶ ଛତା ଧରି ତଳକୁ ଡେଇଁ ପଡ଼ିବେ। ମାନେ ଏହି ପ୍ରକାର ବିପଦ ଆସିଲା, ସମସ୍ତଙ୍କ ଭିତରେ ହାହାକାର ଛୁଟିଗଲା। ଭଗବାନଙ୍କୁ କେହି ଡାକିଲା, କିଏ ବାପାଙ୍କୁ, କିଏ ମାଆଙ୍କୁ, କିଏ ସାଙ୍ଗକୁ, କିଏ ସାଥୀକୁ, କିଏ ମାନେ କେଉଁ ପ୍ରକାର ଭାବରେ ସମସ୍ତେ ହାହାକାର କଲେ। କିନ୍ତୁ ଗୋଟିଏ ଛୋଟ ଶିଶୁ ସେ ଝରକା ବାଟେ ବର୍ଷାକୁ ଦେଖୁଛି। କୌଣସି ତା ମୁହଁରେ ମାନେ ଲେଶ ମାତ୍ର ଦୁଃଖ ନାହିଁ, ସେ ଦେଖୁଛି। କିଛି ସମୟ ଗଲା, ତାପରେ ସବୁ ପ୍ରକାର ସ୍ଥିତି ସ୍ଥିର ହୋଇଗଲା ଏବଂ ଘୋଷଣା କରିଦିଆଗଲା ଯେ ଆମେ ସମସ୍ତେ ବିପଦମୁକ୍ତ ହୋଇଗଲେ, ବର୍ତ୍ତମାନ ଆମେ ସ୍ଥିର ହୋଇଗଲେ, ସମସ୍ତେ ଆଗକୁ ବଢ଼ିବା। ତ ଏହି ସମୟ ଭିତରେ ସେହି ଛୋଟ ଶିଶୁଟିକୁ ଯେଉଁମାନେ ଦେଖୁଥିଲେ, ଜଣେ ମହିଳା ଯାଇ ଶିଶୁଟିକୁ ପଚାରିଲେ ଯେ ଏତେ ପ୍ରକାର ସ୍ଥିତି ହେଲା, ଏକ ଘଣ୍ଟା କାଳ ଆମେ ସମସ୍ତେ ଭୟରେ ଥରହର ହେଉଥିଲୁ, କାନ୍ଦି ଉଠୁଥିଲୁ, କିନ୍ତୁ ତୁମେ ତ କାହିଁ କୌଣସି ପ୍ରକାର ତୁମ ମନରେ ବିଚଳିତ ନଥିଲା, ତୁମେ କ'ଣ ଜାଣିନାହଁ ଯେ ଏଇ ସ୍ଥିତି ଏମିତି ହେଲା ବୋଲି? ସେ କହିଲେ, ହଁ, ମୁଁ ସବୁ ଜାଣିଛି, ସବୁ ଶୁଣିଛି। ତେବେ ତୁମ ମନରେ କାହିଁକି କିଛି ମାନେ ବିଚଳିତ ନଥିଲା, ଯଦି କ'ଣ ହେଇଥାନ୍ତା? ତ ଶିଶୁଟି କହୁଛି, ମୋର ବିଶ୍ୱାସ ଅଛି ମୋର ବାପାଙ୍କ ଉପରେ। ମୋ ବାପା ଏଇ ଉଡ଼ାଜାହାଜକୁ, ଏଇ ଉଡ଼ାଜାହାଜର ଚାଳକ, ପାଇଲଟ ଯିଏ କହନ୍ତି, ସିଏ ନିଜେ ଏ ଉଡ଼ାଜାହାଜ ଚଳାଉଛନ୍ତି ଆଉ ସିଏ ଜାଣିଛନ୍ତି ଯେ ମୁଁ ପଛରେ ବସିଛି ଏବଂ ମୋର ବାପାଙ୍କ ଉପରେ ବିଶ୍ୱାସ ଅଛି, ସେ କୌଣସି ପ୍ରକାର ବିପଦ ମଧ୍ୟ ମୋ ଉପରେ ଆଣିବାକୁ ଦେବେ ନାହିଁ। ସେଥିପାଇଁ ମୋର କୌଣସି ଭୟ ନାହିଁ, ଯେହେତୁ ମୋ ବାପା ଅଛନ୍ତି। ତ ସେଇ ପ୍ରକାର ଭାବରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଭଗବାନ ଆମକୁ ଗତି ଦେଉଛନ୍ତି ଏବଂ ଭଗବାନଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ଭଗବାନ କେବେ ବି ଆମକୁ ବିପଦରେ ପକାଇବାକୁ ଦେବେ ନାହିଁ, ବିପଦ ଆଣିବାକୁ ଦେବେ ନାହିଁ। ବିପଦ ତ ଆସିବ, ଝଡ଼ଝଞ୍ଜା ତ ଆସିଥିଲା, କିନ୍ତୁ ସେଇ ଝଡ଼ଝଞ୍ଜାରେ କେବେ ହେଲେ ଭଗବାନଙ୍କର ଭକ୍ତର ବିନାଶ ହୁଏ ନାହିଁ। ଇଏ ଘୋଷଣା କରିଛନ୍ତି ନିଜେ ଭଗବାନ ଭଗବତ ଗୀତାରେ। ଏହି ଦୃଢ଼ ବିଶ୍ୱାସ ଭକ୍ତକୁ ଏହି ପ୍ରକାର କରିଥାଏ ଏବଂ ଭଗବାନଙ୍କୁ ଏହି ପ୍ରକାର ମଜବୁରି କରିଥାଏ ଯେ ଗୋଟିଏ ଖମ୍ବ ଭିତରୁ ମଧ୍ୟ ନୃସିଂହ ରୂପ ନେଇ ବାହାରିବାକୁ ବାଧ୍ୟ ହୋଇଥାନ୍ତି ଭଗବାନ। କାହିଁକି ନା ଭକ୍ତର ବିଶ୍ୱାସ ରଖିବାକୁ। ତ ଭକ୍ତର ବିଶ୍ୱାସ, ମୁଁ ଭଗବାନଙ୍କର ନାମ ନେଇ ଏଇ ଲଡ଼ୁ ଯଦି ଖାଉଛି, ଏଥିରେ ବିଷ ଅଛି ମୁଁ ଜାଣିଛି, କିନ୍ତୁ ଯେହେତୁ ମୁଁ ମୋର ଭଗବାନଙ୍କର ନାମ ନେଇଛି, ମୋର କୌଣସି କ୍ଷତି କରିବ ନାହିଁ। ଏହି ପ୍ରକାର ଉଦ୍ଘୋଷଣା କରି ଯେଉଁ ବିଷ ଲଡ଼ୁକୁ ପାନ କରିଥିଲେ ପ୍ରହ୍ଲାଦ ମହାରାଜ, କିଛି ଘଟିନଥିଲା। ବିପଦ ତ ଆସିଥିଲା, ହାତୀ ବି ଚକୁଡ଼ିଥିଲା, ମାରିପାରିନଥିଲା। ଇଏ ହେଉଛି ଭଗବାନଙ୍କ ଉପରେ ବିଶ୍ୱାସର ପ୍ରଭାବ। ତ ସେଇ ପ୍ରକାର ଭାବରେ ସୁରମାନଙ୍କର ଏବଂ ଯେଉଁମାନେ ଭକ୍ତ ସେମାନଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଥାଏ, କିନ୍ତୁ ଭଗବାନ କାହା ପ୍ରତି ପାତର ଅନ୍ତର କରିନଥାନ୍ତି। ପାତର ଅନ୍ତର ତ ମନୁଷ୍ୟଠାରୁ ଆରମ୍ଭ ହୋଇଥାଏ, ଏହି ଅସୁର ସୁରମାନଙ୍କ ଠାରୁ ଆରମ୍ଭ ହୋଇଥାଏ। ଯେଉଁମାନେ ଭଗବାନଙ୍କୁ ଭକ୍ତି କରିଥାନ୍ତି, ଭଗବାନ ସେମାନଙ୍କର କାର୍ଯ୍ୟ ନିର୍ବାହ କରିଥାନ୍ତି। ନବମ ଅଧ୍ୟାୟ 22 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଯେଉଁମାନେ ଭଗବାନଙ୍କୁ ଯେଉଁ ପ୍ରକାର ଭାବରେ ଭଜିଥାନ୍ତି, ଭଗବାନ ତାକୁ ସେଇ ପ୍ରକାର ଭାବରେ ସାହାଯ୍ୟ କରିଥାନ୍ତି। ସଖା ହେଉ, ସ୍ୱାମୀ ହେଉ, ଭଗବାନ ହେଉ, ପତି ହେଉ ବା ନିଜର ବନ୍ଧୁ ହେଉ, ଯିଏ ଯେଉଁ ପ୍ରକାର ଭାବରେ ଭଗବାନଙ୍କୁ ଭଜିଛନ୍ତି, ଭଗବାନ ତାକୁ ସେଇ ପ୍ରକାର ଭାବରେ ସାହାଯ୍ୟ କରିଛନ୍ତି। ଜଗତ ଦୁଇ ପ୍ରକାର ଜୀବରେ ମଧ୍ୟ ପରିପୂର୍ଣ୍ଣ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରିଥାନ୍ତି, ଭଗବାନଙ୍କ ଉପରେ ସ୍ନେହ କରିଥାନ୍ତି, ଭଗବାନ ସେମାନଙ୍କର ସୁରକ୍ଷା ପାଇଁ ଆବଶ୍ୟକ ସ୍ଥଳରେ ନିଜେ ମଧ୍ୟ ଅବତରିତ ହୋଇଥାନ୍ତି। ପୃଥିବୀର ଆବଶ୍ୟକତାକୁ ଉପଲବ୍ଧି କରି ଧର୍ମର ପୁନଃସ୍ଥାପନା ପାଇଁ ଭଗବାନ ଅବତରିତ ହୋଇଥାନ୍ତି ଏବଂ ସୁର ଅସୁରଙ୍କର ଯୁଦ୍ଧ କରିଥାନ୍ତି ଏବଂ ମହାଭାରତ ଯୁଦ୍ଧ କରିଥାନ୍ତି ଏବଂ ସିଏ ସୁନିଶ୍ଚିତ କରିଥାନ୍ତି ଯେ ଅଧର୍ମର ବିନାଶ ନିଶ୍ଚିତ ହେବ ଏବଂ ତାହା ହିଁ ହୋଇଥାଏ। ଯିବା 35 ନମ୍ବର ଶ୍ଲୋକକୁ। ଯଥା ମତ୍ସ୍ୟାଦି ରୂପାଣି ଧତ୍ତେ ଜୟହାଦ ଯଥା ନଟଃ ଭୂବାରଃ କ୍ଷପିତୋ ୟେନ ଜୌହौ ତଚ୍ଚ କଳେବରମ୍।
ହରେ କୃଷ୍ଣ। ଅନୁବାଦ। ଭଗବାନ ଯେଉଁ କଳେବର ପ୍ରକାଶ କରି ଭୂଭାର ହରଣ କଲେ, ସେ କଳେବରକୁ ସେ ତଦ୍ରୂପ ତ୍ୟାଗ କରିଦେଲେ, ଯେପରି କୌଣସି ଜାଲିକତାର ଇନ୍ଦ୍ରଜାଲକୁ ସମ୍ବରଣ କରିନିଏ, ଠିକ ସେହିପରି ସେ ଭଗବାନ ମଧ୍ୟ ମତ୍ସ୍ୟାଦି ନାନା ପ୍ରକାର ନୂଆ ନୂଆ ରୂପ ଧାରଣ କରୁଛନ୍ତି ଏବଂ ପୂର୍ବ ଶରୀରକୁ ବରାବର ତ୍ୟାଗ କରୁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ଯେଉଁ ପ୍ରକାର ଭାବରେ ଜଣେ ମ୍ୟାଜିସିଆନ୍ ଇନ୍ଦ୍ରଜାଲରେ କ'ଣ କରେ ନା ଗୋଟେ ପକ୍ଷୀକୁ ନିଏ ଏବଂ ସେ ଯେତେବେଳେ କି ମାନେ କିଛି ଘୋଡ଼େଇ ଦେଇଥାଏ, ହଠାତ୍ ଯେତେବେଳେ ସେଇ ଜିନିଷକୁ ଢାଙ୍କୁଣୀକୁ ବାହାର କରିଥାଏ, ଦେଖାଯାଏ ପକ୍ଷୀଟି ଗୋଟେ କଚ୍ଛପ ହୋଇଯାଇଛି, କଇଁଚ ହୋଇଯାଇଛି। ପୁଣି ଘୋଡ଼େଇ ଦିଏ, ବାହାର କରେ, ଦେଖିଲା ବେଳକୁ ସିଏ ଗୋଟେ ଛୋଟ ବତକ ହୋଇଯାଇଛି। ଏହି ପ୍ରକାର ଇନ୍ଦ୍ରଜାଲ ପରି ମାନେ ଗୋଟେ ମ୍ୟାଜିକ୍ ହେଲା ପରି ଭଗବାନ କ'ଣ କରିଥାନ୍ତି ନା ନୂଆ ନୂଆ ରୂପକୁ ସମ୍ବର୍ଷଣ କରିଥାନ୍ତି ଏବଂ ପରେ ମାନେ ଏଇ ଯେଉଁ ପୃଥିବୀ ପୃଷ୍ଠର ଭାରକୁ ଗ୍ରହଣ କରି ଧର୍ମକୁ ସ୍ଥାପନା କରି ବା ଅଧର୍ମକୁ ବିନାଶ କରି ପୁଣି ଆଉଥରେ ସିଏ ନିଜ ସ୍ୱରୂପ ହୋଇଯାଇଥାନ୍ତି। ଆପଣ ଇନ୍ଦ୍ରଜାଲରେ ବା ମ୍ୟାଜିକ୍ରେ ବି ଦେଖିଥିବେ, ଗୋଟେ ପେଢ଼ି ଭିତରେ ଜଣଙ୍କୁ ଭର୍ତ୍ତି କରିଦେବ, ଭର୍ତ୍ତି କରିଦେଇ ତାପରେ ପେଢ଼ିକି ମାନେ ଲକ୍ କରିଦେବ। ତାପରେ ଯେତେ କିଛି ସମୟ ପରେ ପେଢ଼ି ଖୋଲିଲା ଭିତରେ ସେ ଭିତରେ ଗୋଟେ କୁକୁଡ଼ା ବାହାରିବ। ତାପରେ ପୁଣି ସେ କୁକୁଡ଼ାକୁ ସେ ପେଢ଼ି ଭିତରେ ଭର୍ତ୍ତି କରିଦେଇକିରି ପୁଣି ଆଉଥରେ ତାଲା ପକାଇଦେବ। ତାଲା ପକାଇ ଆଉଥରେ ପୁଣି କିଛି ସମୟ ପରେ ଦେଖିଲା ବେଳକୁ ସେ ମଣିଷ ଆଉଥରେ ନିଜେ ବାହାରି ପଡ଼ିବ। ତ ଏଇ ପ୍ରକାର ଭାବରେ ଭଗବାନ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ରୂପ ନେଇ ମନୁଷ୍ୟର ବା ଏ ଭୂଭାରର ଯେଉଁ ଭାର ଅଛି ତାକୁ ନଷ୍ଟ କରିଥାନ୍ତି। କାହିଁକି ନା ଅଧର୍ମକୁ ଭୂଦେବୀ ସହ୍ୟ କରିପାରନ୍ତି ନାହିଁ। ଅଧର୍ମ ବଢ଼ିଗଲେ ଭୂଦେବୀ ଥରି ଉଠନ୍ତି ଏବଂ ଭୂଦେବୀଙ୍କର ସୁରକ୍ଷା ପାଇଁ ସେ ପୁଣି ଆଉଥରେ ଅଧର୍ମକୁ ବିନାଶ କରିଥାନ୍ତି, ପୁଣି ଧର୍ମର ସ୍ଥାପନା କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଭଗବାନଙ୍କର ଏହି ମହିମାକୁ ଜାଣିପାରେ ନାହିଁ, ଜାଣିନଥାଏ, ସିଏ ଏସବୁ କୁ ଗୋଟେ ଇନ୍ଦ୍ର ମାନେ ମାୟା ବା ଭୌତିକତା ବା ଏସବୁ ଜିନିଷ ପ୍ରକୃତରେ ଠିକ୍ ନୁହେଁ ଏବଂ ଭଗବାନ ରୂପ ନିଅନ୍ତିନି, ଏହି ପ୍ରକାର ସବୁ ବିଭିନ୍ନ ପ୍ରକାର କଥା କହିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଅନୁଚିତ କଥା। ଏବଂ ସେହି ପ୍ରକାର ବ୍ୟକ୍ତି କେବେ ହେଲେ ଭଗବାନଙ୍କର ଭକ୍ତ ହୋଇପାରେ ନାହିଁ, ଭଗବାନଙ୍କୁ ବୁଝିପାରେ ନାହିଁ ଏବଂ ଭକ୍ତ ମଧ୍ୟ ସେହି ପ୍ରକାର ବ୍ୟକ୍ତିଙ୍କ ସହିତ ସଙ୍ଗ କଲେ ମଧ୍ୟ ତା'ର ଅଶୁଭତା ପ୍ରାପ୍ତ ହୋଇଥାଏ। ଭଗବାନ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି। ଭଗବାନଙ୍କର ଅବତାର ଯେମିତି ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି, ଭଗବାନଙ୍କର ଅବତାର ମଧ୍ୟ ସେହିପରି ହୋଇଥାଏ। ସୂର୍ଯ୍ୟ ଅସ୍ତ ହେଲେ ତା ମାନେ ନୁହେଁ ଯେ ସୂର୍ଯ୍ୟ ପଳେଇଗଲେ। ଆମଠାରୁ ସୂର୍ଯ୍ୟ ପଳେଇଗଲେ, ଅନ୍ୟ କୌଣସି ଜାଗାରେ ସୂର୍ଯ୍ୟ ଦେଖାଯାଉଛନ୍ତି ଏବଂ ସେଇଠାରୁ ସୂର୍ଯ୍ୟ ଯେତେବେଳେ ଆସିଯାଆନ୍ତି ଆଉ କୌଣସି ଜାଗାରେ ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟ ଆମଠାରୁ ଦୂରେଇ ଯାଇଥାନ୍ତି, କିନ୍ତୁ ସୂର୍ଯ୍ୟ କୌଣସି ଜାଗାରେ ରହିଥାନ୍ତି। ଭଗବାନ ମଧ୍ୟ ସେ ପ୍ରକାର ଅଖଣ୍ଡ ମାନେ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ମତ୍ସ୍ୟ ଅବତାର ପରଠୁ ଆମର ଏଇଠୁ ମତ୍ସ୍ୟ ଅବତାର ହେଇକି ପଳେଇଗଲେ ଭୂପୃଷ୍ଠରୁ, ପୃଥିବୀ ପୃଷ୍ଠରୁ, ତ ଅନ୍ୟ କୌଣସି ଜାଗାରେ ଅବତାର ହୋଇଥିବ, ସେ ଜାଗାରୁ ପୁଣି ଆଉ କୌଣସି ଜାଗାରେ ଅବତାର ହେଇଥିବ। ତ ଏହି ପ୍ରକାର ଭାବରେ ଭଗବାନଙ୍କର ଯେଉଁ କର୍ମ ଅଧର୍ମକୁ ବିନାଶ କରିବା ଏବଂ ଧର୍ମକୁ ସ୍ଥାପନା କରିବା ସିଏ ସଦାସର୍ବଦା କରିଥାନ୍ତି। ଯେ ସଦାବେଳେ ଯେ ସେ ନିଜେ ହିଁ ଯାଇ ରାବଣକୁ ମାରିଲା ପରି କର୍ମ କରିଥାନ୍ତି ତାହା ନୁହେଁ, ବେଳେବେଳେ ସେ ଏହି ପ୍ରକାର କରିଥାନ୍ତି ଯେ ଅଧର୍ମ ବା ଅଧର୍ମୀମାନେ ନିଜ ନିଜ ଭିତରେ ହିଁ ଯୁଦ୍ଧ କରି, ନିଜ ନିଜ ଭିତରେ ହିଁ କଳହ କରି ସେମାନେ ନିଜେ ନିଜେ ହିଁ ମୃତ୍ୟୁ ପ୍ରାପ୍ତ କରିଥାନ୍ତି। ଆମେ ଜାଣିଥିବା ଯେଉଁ ହଁ ଆମେ ତ ଚର୍ଚ୍ଚା କରିଥିଲେ ଯେମିତି ମୁଚୁକୁନ୍ଦ ଦୁବେଙ୍କ, ମୁଚୁକୁନ୍ଦଙ୍କ ମହାରାଜଙ୍କର, ହରେକୃଷ୍ଣ, ମୁଚୁକୁନ୍ଦ ମହାରାଜଙ୍କୁ ଯେଉଁ ପ୍ରକାର ଭାବରେ ଶୟନ ସମୟରେ ଉଠାଇ ନଷ୍ଟ ହେଇଥିଲେ, କ'ଣ ତାଙ୍କ ନାଁ, ହରେକୃଷ୍ଣ, ଜରାସନ୍ଧ ଯେଉଁ ଆକ୍ରମଣ କରିଥିଲେ 18ତମ। ତ ଠିକ୍ ଏହି ପ୍ରକାର ଭାବରେ ଭଗବାନ କ'ଣ କରିଥାନ୍ତି, ତାଙ୍କର ନିଜ ନିଜ ଭିତରେ ମାନେ ଯୁଦ୍ଧ କରିଥାନ୍ତି। ତାଙ୍କ ନାଁ କ'ଣ, ମୁଚୁକୁନ୍ଦ ଯାହାକୁ ଦର୍ଶନ କରିଥିଲେ ସିଏ ମରିଯାଇଥିଲେ। ମୁଁ 2-4 ଦିନ ତଳେ କହିଥିଲି, ଅଳ୍ପ ଦିନ ତଳେ, ସପ୍ତାହ ତଳେ, ନେପୋଲିୟନ।
ହ୍ୟାଲୋ।
ହଁ ହଁ, କାଳଯବନ, କାଳଯବନ, ହରେ କୃଷ୍ଣ, କାଳଯବନ, ବଢ଼ିଆ କଥା, ମନେ ଯାଉ ସମସ୍ତେ ମନେ ରଖିଛନ୍ତି। କାଳଯବନ, କାଳଯବନର ମୃତ୍ୟୁ ହେଇଥିଲା। ତ ଭଗବାନ କିଛି କରିନାହାନ୍ତି, ଭଗବାନ ସେଥିରେ କିଛି ତାଙ୍କର କିଛି ମାନେ କର୍ତ୍ତୃତ୍ୱ ନାହିଁ, ବାସ୍ ଭଗବାନ ଦୌଡ଼ିଲେ, ଇଏ ତା ପଛରେ ଦୌଡ଼ିଲା, ତାପରେ ମୃତ୍ୟୁ ହେଲା।
ତ ଏ ପ୍ରକାର ଭାବରେ ଭଗବାନ ସମସ୍ତଙ୍କୁ ମାନେ ନିଜ ହାତରେ ବି ମାରି ନାହାନ୍ତି, ସେମାନେ ନିଜେ ନିଜେ ସେମାନେ ମୁକ୍ତି ପାଇଯାଇଥାନ୍ତି। ଇଏ ଆହୁରି ଟିକେ ଚର୍ଚ୍ଚା ଠିକ୍ ଅଛି, ସମସ୍ତେ ମୋ ସହିତ କହିବା, ସମସ୍ତେ ଅନମ୍ୟୁଟ୍ ହେବା।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ।
ପ୍ରଭୁ ପ୍ରଭୁ ପ୍ରଭୁ।
କୁହନ୍ତୁ ପ୍ରଭୁ, ସୁଧୀର ପ୍ରଭୁ।
ପ୍ରଭୁ, ମୁଁ ଏତିକି ଧନ୍ୟବାଦ ଦେବି।
ହରେ କୃଷ୍ଣ ପ୍ରଭୁଜୀ।
କି ଆପଣ 34 ନମ୍ବର ଶ୍ଲୋକରେ କହିଲେ ଯେ ସେଇ ପିଲା କଥା ଆଉ ତା ବାପା କଥା, ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଆପଣଙ୍କୁ। ଆମର ଭକ୍ତ ଭାଇମାନେ ଯୋଉ ଶୁଣୁଛନ୍ତି, ସେ ଭକ୍ତ ଆଉ ଭଗବାନଙ୍କର ଯୋଉ ସମ୍ବନ୍ଧ ସେଇଟା ପ୍ରକାଶ କରିଦେଲେ ସମସ୍ତଙ୍କ ଆଗରେ। ମୁଁ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଇନ୍ଦ୍ରଜାଲକର ଇନ୍ଦ୍ରଜାଲ ସେଇଟା କଣ?
ଇନ୍ଦ୍ରଜାଲ, ଇନ୍ଦ୍ରଜାଲ ମାନେ ମ୍ୟାଜିକ, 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 ଯୋଉଟାକି ଆମର ଯୋଉ ମ୍ୟାଜିକ ଦେଖାନ୍ତିନି କି, ମ୍ୟାଜିକ। ଇନ୍ଦ୍ରଜାଲ ମାନେ ମ୍ୟାଜିକ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ପବିତ୍ର କାର୍ତ୍ତିକ ମାସ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ
ହରେ କୃଷ୍ଣ।